ଆଜି ଆମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବିଷୟରେ ଭାଷଣଟି ଶୁଣିବା। ଏହାକୁ ରଚନା ମଧ୍ୟ ଲେଖିଲେ ହେବ। ପୂଜ୍ୟ ସଭାପତି ଓ ଉପସ୍ଥିତ ବିଚାରକ ମଣ୍ଡଳୀ ତଥା ବକ୍ତୃତା ପ୍ରେମୀ ସମସ୍ତ ଶ୍ରୋତା ଓ ଦର୍ଶକଗଣ, ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସଙ୍ଗ ଉପରେ କିଛିଟା କହିବା ପାଇଁ ମୁଁ ଏଠାରେ ଦଣ୍ଡାୟମାନ ହୋଇଛି। ମୋର ବକ୍ତବ୍ୟ କେତେଟା ଯୁକ୍ତିସଙ୍ଗତ ତାହା ଦର୍ଶକ ଓ ଶ୍ରୋତା ମଣ୍ଡଳୀ ନିର୍ଣ୍ଣୟ କରିବେ ବୋଲି ମୋର ଆଶା। ପାର୍ଥିବ ଜଗତରେ ଈଶ୍ୱର ମଣିଷକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି, କାରଣ ମଣିଷ ନିଜର ଶିକ୍ଷା ଦୀକ୍ଷା, ଚାଲିଚଳନ, କଥାବାର୍ତ୍ତା ଯୋଗୁଁ ଅନ୍ୟ ପ୍ରାଣୀଠାରୁ ଭିନ୍ନ ଅଟେ। ଯେଉଁ ଦେଶର ଲୋକ ଯେତେ ଶିକ୍ଷିତ, ସେ ଦେଶ ସେତେ ସମୃଦ୍ଧ ଓ ଉନ୍ନତ। ତେଣୁ ଏହାର ଆବଶ୍ୟକତାକୁ ଉପଲବ୍ଧି କରି ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ନିମନ୍ତେ 6ରୁ 14 ବର୍ଷର ସମସ୍ତ ପିଲା ପଢ଼ିବେ, ବଢ଼ିବେ, ଶ୍ରେଷ୍ଠ ହେବେର ଡାକରା ଦିଆଯାଇଛି। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ସରକାର କରିଥିବା ଯୋଜନାମାନଙ୍କ ମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅନ୍ୟତମ। ଆମ ଦେଶର ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଛନ୍ତି। ଭୂମିହୀନ, ଦୀନହୀନ ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏହି ପରିପ୍ରେକ୍ଷୀରେ ଭାଗବତରେ ଗୋଟିଏ ପଦ କୁହାଯାଇଛି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ସଂସ୍କୃତରେ ମଧ୍ୟ ଗୋଟିଏ ପଦ ଅଛି, ବୁଭୁକ୍ଷିତଃ କିମ୍ ନ କରୋତି ପାପମ୍। ତେଣୁ କ୍ଷୁଧା ଓ ଅନାହାରରୁ ବଞ୍ଚାଇ କୋମଳମତି ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଏହା ପୁଣି ଆବଶ୍ୟକତା ଅନୁଯାୟୀ କ୍ୟାଲୋରି ଏବଂ ପ୍ରୋଟିନ୍କୁ ଆଖି ଆଗରେ ରଖି ସାପ୍ତାହିକ ଖାଦ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନାଟିର ଉଦ୍ଦେଶ୍ୟ ମହତ ହେଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର କର୍ମଚାରୀ, ନିରାପଦ ରୋଷେଇ ଗୃହ, ପିଲାମାନେ ବସି ଖାଇବା ପାଇଁ ସ୍ୱଚ୍ଛ ଓ ନିରାପଦ ସ୍ଥାନ, ଖାଦ୍ୟ ପ୍ରତି ମିଳୁଥିବା ଅର୍ଥରାଶି ପର୍ଯ୍ୟାପ୍ତ ନ ହେଉଥିବାରୁ ସମୟ ସମୟେ ଏହା ବିବାଦ ଘେରକୁ ଆସୁଅଛି। କିନ୍ତୁ ଶେଷରେ ଏତିକି କହିବାକୁ ଚାହିଁବି ଯେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବାସ୍ତବରେ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାକ୍ଷର ଭାରତ ଆସ ଗଢ଼ିବା ନିୟମିତ ବିଦ୍ୟାଳୟ।